ଯିବାବେଳେ ପୁତ୍ର ଜଣକ କହୁଛନ୍ତି, ବାପା, ଯିବାବେଳେ କ'ଣ ମୋ ମୁଣ୍ଡରେ ଟିକେ ହାତ ମାରିଦେବେ? ପୁଅଟି କଥା ଶୁଣିକି ବାପା ଦୌଡ଼ି ଆସିଲା ଏବଂ ପୁଅ ତାପରେ ବାପାଙ୍କୁ ପ୍ରଣାମ କଲା ଏବଂ ବାପା ତାକୁ ଉଠେଇ ଦେଇକି କହୁଛନ୍ତି, ତୋର ସ୍ଥାନ ମୋ ପାଦ ପାଖରେ ନୁହଁ, ତୋର ସ୍ଥାନ ହେଉଛି ମୋ ହୃଦୟରେ। ମୁଁ କ'ଣ ତତେ ଏବେ ମୁଣ୍ଡରେ ହାତ ଦେବି? ପ୍ରତିଟି ସମୟରେ, ପ୍ରତି କ୍ଷଣରେ ମୁଁ ତତେ ମୋ ମୁଣ୍ଡ ଉପରେ ତତେ ବସେଇଛି। ଆଉ ତୋ ପାଇଁ ମୁଁ ଆଜି ବହୁତ ଖୁସି।